ଦେଖ ପିଲାମାନେ, ଆଜି ଆମେ ଓଡ଼ିଆର ବ୍ୟାକରଣ ପଦ ହେଉଛି ବିଶେଷଣ ପଦ ଜାଣିବା। ବିଶେଷଣ ପଦ କାହାକୁ କହନ୍ତି ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦ ଛଅ ପ୍ରକାରର। କ'ଣ କ'ଣ ନା, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଆଉ ତୁଳନାତ୍ମକ ବିଶେଷଣ। ଏଇ ଛଅ ପ୍ରକାର ବିଶେଷଣକୁ ନେଇକି ମୁଁ 12ଟି ଉଦାହରଣ ଲେଖିଛି। ପିଲାମାନେ ଦେଖ, ଉଦାହରଣ ଗୁଡ଼ିକ ଯେଉଁଗୁଡ଼ିକ ଲାଲ କଲମରେ ଲେଖା ହେଇଛି, ଲାଲରେ ଲେଖା ହେଇଛି, ସେଗୁଡ଼ିକ ଆମର ବିଶେଷଣ ପଦ। ଦେଖ, ପ୍ରଥମ 1, 2 ଉଦାହରଣ ହେଲା ଆମର ଗୁଣବାଚକ ବିଶେଷଣର। ଗୁଣବାଚକ ବିଶେଷଣ କହିଲେ ଦେଖ, ଗୁଣ, ସରଳ ଲୋକକୁ ସାହାଯ୍ୟ କର। ଲୋକଟି ସରଳ, ସରଳ ଲୋକକୁ ସାହାଯ୍ୟ କର। ରାମ ଗୋଟିଏ ଭଲ ପିଲା, ପିଲାଟି ଭଲ। ତାହେଲେ ଇଏ ଗୁଣବାଚକ ବିଶେଷଣର ଦୁଇଟି ଉଦାହରଣ। ତାପରେ ପିଲେ ଦେଖ, ଅବସ୍ଥାବାଚକ ବିଶେଷଣର ଦୁଇଟି ଉଦାହରଣ। ଭଙ୍ଗା ଘର ଛିଣ୍ଡା ଜାମାକୁ ଭୁଲି ସେ କଳାର ସାଧନା କଲେ। ଘରର ଅବସ୍ଥା ମାନେ ଯେଉଁଟା ହେଉଛି ଅବସ୍ଥାବାଚକ ବିଶେଷଣ। ଘରର ଅବସ୍ଥା ହେଉଛି ଭଙ୍ଗା ଆଉ ଜାମାର ଅବସ୍ଥା ହେଉଛି ଛିଣ୍ଡା। ଭଙ୍ଗା ଘର ଛିଣ୍ଡା ଜାମାକୁ ଭୁଲି ସେ କଳାର ସାଧନା କଲେ। ତାପରେ ଆଉ ଗୋଟେ ଉଦାହରଣ ହେଲା, ଫମ୍ପା ମାଠିଆର ଶବଦ ବେଶୀ। ମାଠିଆର ଅବସ୍ଥା ହେଲା ଫମ୍ପା। ତାପରେ ଦେଖ ପିଲେ, ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା, ବର୍ଷକ 12 ମାସ ଓ 6 ଋତୁ ଅଟେ। ବର୍ଷକ 12 ମାସ ଓ 6 ଋତୁ। ତାହେଲେ ଏଟା ହେଲା 12 ସଂଖ୍ୟା, 6 ସଂଖ୍ୟା। ଓଡ଼ିଶାର 30ଟି ଜିଲ୍ଲା ଅଛି। 30ଟି ଗୋଟେ ସଂଖ୍ୟା। ଏଇ ଯେଉଁ ଲାଲରେ ଯେଉଁ ଲେଖା ହେଇଛି, ସିଏ ହେଉଛି ସଂଖ୍ୟାବାଚକ ବିଶେଷଣ ପଦ। ତାପରେ ଆସିଲା ଆମର ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ, ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ହେଲା। ଅଷ୍ଟମ ହେଲା ଆମର ପୂରଣବାଚକ ବିଶେଷଣ। ତାପରେ ଆଉ ଗୋଟେ ଉଦାହରଣ ହେଲା, ବିଂଶ ଶତାବ୍ଦୀର ପୃଥିବୀ ସଂଘର୍ଷମୟ ଥିଲା। ତାପରେ ଆସିଲା ଆମର ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ଦେଖ ପିଲେ, ଏଠି ଆମର ଗାଈକୁ ବିଡ଼ାଏ ଘାସ ଦିଅ। ବିଡ଼ାଏ, ବିଡ଼ାଏ ହେଲା, ଏଇଟା ହେଉଛି ବିଶେଷଣ ପଦ, ପରିମାଣବାଚକ ବିଶେଷଣ। ଗଛରେ କାନ୍ଦିଏ କଦଳୀ ହୋଇଛି। କାନ୍ଦିଏ, କାନ୍ଦିଏ ହେଉଛି କ'ଣ? ପରିମାଣବାଚକ ବିଶେଷଣ ହେଲା। କାନ୍ଦିଏ, ହଳେ, ଏଇଭଳି ଅନେକ ଉଦାହରଣ ଅଛି। ମୁଁ କେବଳ ଦୁଇଟି ଦୁଇଟି ଉଦାହରଣ ଲେଖିଛି। ହେଲେ ଦେଖ, ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ, ହରି ନରି ଅପେକ୍ଷା ଚାଲାକ। ନଡ଼ିଆ ଗଛଟି ତାଳ ଗଛ ଠାରୁ ଉଚ୍ଚା। ଅପେକ୍ଷା ଆଉ ଠାରୁ ଏ ଦୁଇଟି ହେଉଛି ଆମର ବିଶେଷଣ ପଦ, ତୁଳନାତ୍ମକ ବିଶେଷଣ। ପିଲାମାନେ, ଏଇଟା ପୁରା ଦେଖ। ମୁଁ ବିଶେଷ କାଲି ମୁଁ ପଢ଼େଇଥିଲି ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ, ବିଶେଷଣ ପଦ ପ୍ରାୟ ତୁମର ଚିହ୍ନଟ ପାଇଁ ପରୀକ୍ଷାରେ ପଡ଼ିବ। ତେଣୁ ଏଇ ଭିଡ଼ିଓଟିକୁ ତୁମେ ସମସ୍ତେ ଲକ୍ଷ୍ୟ କର, ପଢ଼ ଏବଂ ଜାଣ। ରହୁଛି, ଧନ୍ୟବାଦ।